ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ ବାଦ୍ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ କମିଟି ନିଷ୍ପତ୍ତି କ୍ରମେ ଗନ୍ଦିଆ ବ୍ଲକର ଦଳୀୟ କର୍ମୀମାନେ ପରୁହଖୋଜ ସରପଞ୍ଚ ତଥା ଜିଲ୍ଲା ସାଧାରଣ ସମ୍ପାଦକ ତଥା ପରୁହଖୋଜ ପଞ୍ଚାୟତ ସରପଞ୍ଚ ରତିକାନ୍ତ ସାହୁଙ୍କର ନେତୃତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ମିଳିତ ଭାବରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁଙ୍କୁ ପ୍ରଦାନ କରିଛନ୍ତି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ 2018-2019 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିଲା। ସେହିପରି 3 ଲକ୍ଷ ପାଖାପାଖି ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ରହିଥିବାରୁ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାର ଯୋଗ୍ୟ ହିତାଧିକାରୀ ତାଲିକା ତିଆରି ନକରି ଏହାର ଦାୟିତ୍ୱ ଜନସାଧାରଣମାନଙ୍କ ଉପରେ ଲଦି ଦେଇଛନ୍ତି, ଯାହାଫଳରେ ସାଧାରଣ ଜନତା ଆକ୍ରୋଶର ଶିକାର ହେବାର ସମ୍ଭାବନା ରହିଛି। ସେହିପରି ଆଗାମୀ 7 ଦିନ ମଧ୍ୟରେ ରାଜ୍ୟ ସରକାର ସଠିକ୍ ହିତାଧିକାରୀ ଚୟନ ତାଲିକା ପ୍ରକାଶ କରନ୍ତୁ। କିନ୍ତୁ ଯଦି ଗ୍ରାମସଭା ଆୟୋଜକ କରି ଅଯୋଗ୍ୟ ଲୋକଙ୍କୁ ଘର ଆବଣ୍ଟନ କାର୍ଯ୍ୟାଦେଶ ପ୍ରଦାନ ପାଇଁ ଚେଷ୍ଟା କରନ୍ତି, ଘର ପାଇବାରୁ ବଞ୍ଚିତ ଲୋକମାନଙ୍କୁ ସାଥିରେ ନେଇ ଦଳ ଆସନ୍ତା ଜାନୁଆରୀ 31 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ମହାଦୀପ ଯଶୋବନ୍ତ ମହିମା, ଜୋରନ୍ଦା ପଞ୍ଚାୟତ ସମିତି ସଭ୍ୟ ତଥା ମହିମା ମଣ୍ଡଳ ସଭାପତି ପ୍ରତୀଶ୍ୱରୀ ପ୍ରଧାନ, କାବେରା ପଞ୍ଚାୟତ ସମିତି ସଭ୍ୟ ଶତ୍ରୁଘ୍ନ ରାଉତ, ବେଗା ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ, ଖଙ୍କିର ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଦୀପକ ଦାସ, ସାମନ୍ତ ମଳୟ କୁମାର ଜେନାଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଆମେ ଆସି ପହଞ୍ଚିଥିଲୁ ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାର୍ଯ୍ୟାଳୟରେ। କାର୍ଯ୍ୟାଳୟ ଦେଖିବାକୁ ମିଳିଥିଲା 11ଟା ପର୍ଯ୍ୟନ୍ତ ବିଡ଼ିଓ ନଥିବାରୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆସି ଅଭିଯୋଗ କରିଥିଲେ ଏବଂ ନାରାବାଜି ମଧ୍ୟ କରିଛନ୍ତି। କିନ୍ତୁ ବାସ୍ତବ ଦେଖିବା ବେଳେ ବିଡ଼ିଓ ତାଙ୍କର କୌଣସି ଯେହେତୁ ଶିବ ମନ୍ଦିର କପିଳାସର କାର୍ଯ୍ୟକ୍ରମ ଥିଲା, ସେଥିଲାଗି ସେ ବ୍ୟସ୍ତ ଥିଲେ ବୋଲି କହିଲେ। ତାଙ୍କର ଖଣ୍ଡନ କରିଛନ୍ତି, ତାଙ୍କ କଥାକୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାପରେ ଆମେ ଦେଖିବାକୁ ଗଲେ ଆଜି ଗୋଟେ ସ୍ମାରକପତ୍ର ଦେଇଛି ଭାରତୀୟ ଜନତା ପାର୍ଟି ଗନ୍ଦିଆ ବ୍ଲକରୁ। ଯଦି ତାର ଯେଉଁ ପରି ଭାବରେ ଘର ସବୁ ଯେଉଁ ନ ପାଇବା ଲୋକମାନଙ୍କୁ ଘର ଦିଆଯାଇଛି, ସେଥିରେ ମୋତେ କିଭଳି ଭାବରେ ସେ ଯେଉଁ ଘର କଟାଯିବା ପାଇଁ ଯେଉଁ ଅଭିଯୋଗ ଆସିଛି, ସେମାନେ କେମିତି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବେ ବିଡ଼ିଓ। ଯଦି ନ ଦେଖିବେ, ଆଗାମୀ 31 ତାରିଖ ଦିନ ସମ୍ପୂର୍ଣ୍ଣ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ରତିକାନ୍ତ ସାହୁ ଏବଂ ତାଙ୍କ ଟିମ୍। ମାଉସୀ, କେଉଁଠୁ ଆସିଥିଲେ?
ଦିଗମ୍ବରପୁର।
କେଉଁ ପଞ୍ଚାୟତ?
ଦିଗମ୍ବର ପଞ୍ଚାୟତରେ।
ନାଁ କ'ଣ?
ଲକ୍ଷ୍ମୀ ଦାସ।
କ'ଣ ପାଇଁ ଆସିଛନ୍ତି ବ୍ଲକ ଅଫିସ ଆଜି?
ନାତିର ବାୟା ନାତିର ଭତ୍ତା 2-3 ମାସ ହେଲା ମିଳିନାହିଁ। ନେବିକି ଘର ନାହିଁ, 5 କିଲୋ ଚାଉଳ ପାଉନି।
ବାଇଆ ନାତିର ଭତ୍ତା ନେଇକି ତମର ଘର ନାହିଁ?
ନାହିଁ, ପୁଅ ନାହିଁ, ରୋଷେଇଆ ନାହିଁ କେହି।
ବିଡ଼ିଓ ଦେଖା ହେଲାଣି? ବିଡ଼ିଓ ଦେଖା ହେଲାଣି?
ନାହିଁ।
କେତେବେଳେ ଆସିଲେଣି?
6ଟାରୁ ଆସିଛି।
ବର୍ତ୍ତମାନ ଆସିକି 11ଟା ହେଲା, ବିଡ଼ିଓ ଆସିନାହାନ୍ତି। ପରିଚୟ ଆଜ୍ଞା।
ରତିକାନ୍ତ ସାହୁ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ।
ଆଜି ଗନ୍ଦିଆ ବ୍ଲକ ଆସିଥିଲେ, ମେମୋରାଣ୍ଡମ୍ ଦେଲେ, ବିଜେପି ତରଫରୁ ମେମୋରାଣ୍ଡମ୍ ଦେଇଛନ୍ତି ଯେଉଁ, କ'ଣ ପାଇଁ ମେମୋରାଣ୍ଡମ୍ ଦେଲେ ଆଉ ତାର ଆଗାମୀ ରଣନୀତି କ'ଣ ରହିବ?
ନାଇଁ, ଏଇଟା ମେମୋରାଣ୍ଡମ୍ ନୁହଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତେଇ ଦେଲୁ ବିଡ଼ିଓଙ୍କ ମାଧ୍ୟମରେ ଯେ ଗନ୍ଦିଆ ବ୍ଲକକୁ ଆସିଥିବା 3400 ଘର ବହୁ ଅଯୋଗ୍ୟ ଲୋକ, ପାଖାପାଖି ଆମେ ଆସେସମେଣ୍ଟ କରୁଛୁ 1500 ପାଖାପାଖି ଅଯୋଗ୍ୟ ଲୋକଙ୍କୁ ଦିଆଯାଉଛି। ତା ଏଗନେଷ୍ଟରେ ସୌଭାଗ୍ୟର କଥା, ଗନ୍ଦିଆ ବ୍ଲକରେ 900 ଲୋକ, 900ଟି ଅଯୋଗ୍ୟ ଲୋକଙ୍କ ନାଁରେ ଅଭିଯୋଗ ହେଇଛି। କିନ୍ତୁ ଅଭିଯୋଗ ଆହୁରି ଅଧିକା ହେଇପାରିଥାନ୍ତା। ବ୍ଲକ ପ୍ରଶାସନ ବା ରାଜ୍ୟ ପ୍ରଶାସନର ଅବହେଳା କାରଣରୁ ଅଭିଯୋଗ ହେଇପାରିଲା ନାହିଁ। ସେମାନେ ଦୁର୍ନୀତିକି ନିଜ ହାତରେ ରଖି ପ୍ରଶ୍ରୟ ନିଜେ ଦେଇଛନ୍ତି, ଯାହାଦ୍ୱାରା କିଛି ଲୋକ ବର୍ତ୍ତମାନ ଖସି ଯାଉଛନ୍ତି। ତେଣୁ ଆମେ ଆଜି ସେଇଟା ଜଣେଇଛୁ ଯେ ଆପଣମାନେ ନିଜ ତରଫରୁ ଇନକ୍ୱାରି କରନ୍ତୁ, ଆହୁରି ଯେଉଁ 600 ଲୋକ ରହିଯାଉଛନ୍ତି ତାଙ୍କୁ ଅଯୋଗ୍ୟ କାଢ଼ନ୍ତୁ। କେତେ ଘର କେନ୍ଦ୍ର
ଗନ୍ଦିଆ ବ୍ଲକରେ ଯେଉଁ ପ୍ରଶାସନ ଅଛି, ଯେଉଁ ବିଡ଼ିଓ ଅଛନ୍ତି, ଯେଉଁ ନା ଟିମ୍ ଅଛନ୍ତି, ଆପଣ ତାଙ୍କର କେତେ ବିଶ୍ୱାସ ଅଛି?
ଏ ଜଣେ ଅଧେ କାହାର ବ୍ୟକ୍ତିଗତ କଥା ମୁଁ କହିବିନି। ବିଶ୍ୱାସ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି, ବହୁତ ଅଧିକା ଲୋକ ଅଛନ୍ତି ଯେଉଁମାନେ ପୁରା ବିଜେଡ଼ି କର୍ମୀକି ଧରିକିରି ଇନକ୍ୱାରି କାଲି ଚାଲିଥିଲା ମାର୍ଥାପୁରରେ। ବିଜେଡ଼ି କର୍ମୀମାନେ ଆଗେ ଆଗେ କହୁଛନ୍ତି ସେଇଟା ତା ଘର। ସେମାନେ କ'ଣ ଆର୍ଆଇ? ସେମାନେ କ'ଣ ତହସିଲଦାର? ଏଭଳିଆ ଚାଲିଛି। ତେଣୁ ଏଇଟାକୁ ଆମେ ଚେତାବନୀ ଦେଲୁ, ଯଦି ଏ କଥାକୁ ସିଏ ଆଗାମୀ 31 ତାରିଖ ଭିତରେ ସଂଶୋଧନ ନ କରନ୍ତି, ଯେଉଁଭଳି ଅଭିଯୋଗ ହେଇଛି ତାର 100% ଇନକ୍ୱାରି ରିପୋର୍ଟ ଆମକୁ ଦରକାର। ଯାହା ଏଗନେଷ୍ଟରେ ଅଭିଯୋଗ ହେଇଥିଲା, ସେ କ'ଣ କ'ଣ ତାର ତଥ୍ୟ ଦେଲା ତା ସପକ୍ଷରେ, ଯାହା ଘର ରଖିଲେ, ଯାହାକୁ କାଟିଲେ ତ ସେ ଅଲଗା କଥା, ଇନକ୍ୱାରି ବାଦ ଯାହାର ଘର ରହିଲା ତାର ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦରକାର। ଦ୍ୱିତୀୟ କଥା ହେଉଛି, ବାକି ଯେଉଁ 600 700 ପାଖାପାଖି ଲୋକ ଗାଁରେ ମଣ୍ଡପରେ ବିଜେଡ଼ି ବାଲା ମିଟିଂ କରି କହିଲେ, ଭାଇ କେହି ପାର୍ଟି କରନି, କେହି ଇନକ୍ୱାରି କର ନାହିଁ, ବାକି ଲୋକଙ୍କୁ ଆମେ ବିଜୁ ପକ୍କା ଘର ଦେଇଦେବୁ। ଆପଣମାନେ ଜାଣିଥିବେ ବିଜୁ ପକ୍କା ଘର ବର୍ଷକୁ କେତେଟା ଆସେ। ଲୋକଙ୍କୁ ଭୁଆଁ ବୁଲେଇଲେ, ଯଥା କାଲୁରିଆ, ଏମିତି ବିଭିନ୍ନ
ଯଦି ଇନକ୍ୱାରି ନ ଦିଅନ୍ତି, ଆପଣଙ୍କର ରଣନୀତି କ'ଣ ରହିବ?
ଆମେ ତ ଘେରାଉ କରିବୁ 31 ତାରିଖରେ। ଯଦି 100% ଆମର ମେମୋରାଣ୍ଡମ୍ ଅନୁସାରେ, ଆମର ଚେତାବନୀ ଅନୁସାରେ ସେ କାମ କରନ୍ତି, ଆମେ 31 ତାରିଖ ଟିକେ ଆସିବୁନି। ଯଦି ଆମ ଚେତାବନୀରୁ ମାନେ 10% ବି ସେ କାମ କମ୍ କରନ୍ତି, ଆମେ ଏଠି ଘେରାଉ କରିବୁ, ଏଠୁ ରାସ୍ତା ଛାଡ଼ିକି ଯିବୁ ନାହିଁ।
କେଉଁଠୁ ଆସିଥିଲେ ମା? ନା କ'ଣ? କ'ଣ ପାଇଁ ଆସିଥିଲେ ବ୍ଲକ ଆଜି?
ଆଜ୍ଞା, 2020-22 ମସିହାରେ ଯେଉଁ ଲିଷ୍ଟରେ ନାଁ ଥିଲା, ପଞ୍ଚାୟତକୁ ଯେଉଁ ଲିଷ୍ଟ ଲାଗିଲା, ସେଥିରୁ ନାଁ ଆଜ୍ଞା କଟିଯାଇଛି। ସେଇଥିପାଇଁ ଦାବି କରିବା ପାଇଁ ଟିକେ।
କିଏ ନାଁ କାଟିଛନ୍ତି ଭାବୁଛନ୍ତି?
ଆଜ୍ଞା, ଠିକ୍ ତ ମୁଁ କହିପାରିବିନି କିଏ କାଟିଛନ୍ତି ବୋଲି, କିନ୍ତୁ ମୁଁ କହିପାରିବିନି ଆଜ୍ଞା କିଏ କାଟିଛନ୍ତି ବୋଲି, କିନ୍ତୁ ଲିଷ୍ଟରେ ନାଁ ନାହିଁ, ସେଇଥିପାଇଁ।
କ'ଣ କହିଲେ ବିଡ଼ିଓ? କ'ଣ କହିଲେ ବିଡ଼ିଓ? କ'ଣ କହିଲେ?
କିଛି କହିନାହାନ୍ତି ଆଜ୍ଞା, କିଛି କହିନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଭାରତୀୟ ଜନତା ପାର୍ଟି ପାଖରୁ ଚେତାବନୀ ଯେଉଁ ପତ୍ର ଦେଇଛନ୍ତି ଯେ ଆଗାମୀ ଦିନରେ ତାକୁ ନହେଲେ ସେ ରାସ୍ତାରୋକ କରିବେ କି ବ୍ଲକ ଘେରାଉ କରିବେ। ତ ଆ ଉପରେ କ'ଣ କହିବେ? ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଅନଲାଇନ୍ ଥିଲା, ଅନଲାଇନ୍ ଯେଉଁ ସର୍ଭେ ଚାଲିଥିଲା, ସେ ସର୍ଭେରେ ବର୍ତ୍ତମାନ ଅନଲାଇନ୍ ଥିବା ଲୋକମାନଙ୍କର ଆଜିକା ଡେଟ୍ରେ କାହିଁକି ସେ ଲିଷ୍ଟ ନାଁ ଆସିଲା ନାହିଁ, ତା ଉପରେ ପ୍ରଶ୍ନ।
ହଁ, ତ ବର୍ତ୍ତମାନ ଆଜି ଆମର ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା ଦାବି ପତ୍ର ତାଙ୍କର ଦିଆଯାଇଛି ମୋତେ। ତ ସେ ଦାବି ପତ୍ରରେ ବି ଲେଖା ହେଇଛି ଯେ 18-19 ମସିହାରେ ଯେଉଁ ତାଲିକା ଅଛି, ଆପଣ ଦେଖିବେ ସେଥିରେ ଲେଖା ହେଇଛି ସେଟା ତ୍ରୁଟିପୂର୍ଣ୍ଣ ଅଟେ ବୋଲି। ତ ଆମର ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫ୍ଲେକ୍ସ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଲଗେଇଛୁ। ଯଦି କୌଣସି ତା ଭିତରେ ଅଯୋଗ୍ୟ ହିତାଧିକାରୀ ଥିବେ ଲୋକ, ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିବା ପାଇଁ 18ରୁ 24 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆଯାଇଥିଲା। ଆମର ପ୍ରତ୍ୟେକ ପଞ୍ଚାୟତକୁ କିଛି ଲିମିଟେଡ୍ ଟାର୍ଗେଟ୍ ଆସେ, 60 ଭାଗ SC ST ଲୋକଙ୍କୁ ମିଳିବ। ତେଣୁକରି ସେଇ ପ୍ରପୋର୍ସନେଟଲି ପଞ୍ଚାୟତକୁ ଟାର୍ଗେଟଟା ଡିଭାଇଡ଼ କରାଯାଏ। ଅନେକ ଗୁଡ଼ିଏ ଯୋଗ୍ୟ ଲୋକ ୱେଟିଂରେ ବି ରହିଯାଇଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ସହିତ ବି କଥା ହେଉଛୁ। ଗଭର୍ଣ୍ଣମେଣ୍ଟରୁ ବି ଅଫିସିଆଲ୍ସ ଆସିଥିଲେ ଆମ ବ୍ଲକକୁ, ଏନକ୍ୱାରି କରିକି ମଧ୍ୟ ଯାଇଛନ୍ତି। ସେମାନେ ବି କହିଛନ୍ତି ଯେ ଅକ୍ଟୋବର ନଭେମ୍ବର ବେଳକୁ ଆଉଥରେ ପୋର୍ଟାଲ ଖୋଲାଯିବ। ଯେଉଁ ଯୋଗ୍ୟ ହିତାଧିକାରୀ ଅନେକ ଗୁଡ଼ିଏ କ୍ଷେତ୍ରରେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଆମେ ବି ଦେଖୁଛୁ, ହାଇକୋର୍ଟରୁ ଆମକୁ ବି ଆସିଛି ଯେ ଏଇ ଲୋକଙ୍କୁ ଘର ଦିଆଯାଉ। ସେସବୁ କ୍ଷେତ୍ରରେ ଆମେ ପୋର୍ଟାଲଟିକୁ ପୁଣି ଥରେ ଖୋଲିକି ସେମାନଙ୍କୁ ଆଡ଼୍ କରିକି ଦେବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯେଉଁ ଲୋକମାନେ ୱେଟିଂରେ ରହିଯାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ମଧ୍ୟ ଘର ପାଇବେ।
ନା, ଯାହା ଆଲୋଚନା ହେଉଛି, ଲିଷ୍ଟ କାଟିବା ଭିତରେ ପୂର୍ବତନ ସରପଞ୍ଚ ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ଆଙ୍କ ଭିତରେ କିଛି ଅଛି କି?
ନାଇଁ, ଲିଷ୍ଟରୁ କାଟିବା ଭିତରେ କୌଣସି ପଲିଟିକାଲ ଏଥିରେ କୌଣସି ଫାଉଲ ପ୍ଲେ ବା ପଲିଟିକାଲ ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ। ଲିଷ୍ଟରେ ଯେଉଁମାନେ ଅଯୋଗ୍ୟ, ଏନକ୍ୱାରି ଟିମ୍ ଯାହାକୁ ଅଯୋଗ୍ୟ ବୋଲି ଦେଖିଛନ୍ତି, ଯାହା ନାଁରେ କମ୍ପ୍ଲେନ୍ ପଡ଼ିଛି ବା ଫିଲ୍ଡ ଏନକ୍ୱାରି ଯାହାକୁ ଅଯୋଗ୍ୟ ବୋଲି ବିବେଚିତ ଯିଏ ହେଇଛନ୍ତି, ସେମାନଙ୍କୁ ଡିଲିଟ୍ କରାହେଇଛି। ସେମିତି କୌଣସି ଉପାୟରେ କାହାକୁ ଗୋଟେ ରାଜନୈତିକ ଆକ୍ରୋଶ ରଖିକି କାହାକୁ ୟାର ଶିକାର କରାଯାଇନି। ଯାହା ବି ଏନକ୍ୱାରି କରାଯାଉଛି ଫିଲ୍ଡ ଲେବୁଲରେ, ଆମର ପ୍ରତ୍ୟେକ ଏନକ୍ୱାରି ଟିମ୍କୁ ଆମେ କହିଛୁ ସେମାନେ
ଗନ୍ଧିଆ ବିଡ଼ିଓ ସରଳତା ସୁଯୋଗ ନେଇକି ଯେଉଁ ଇନକ୍ୱାରି ଟିମ୍ 2 ମାସ ତଳେ ଇନକ୍ୱାରି କରୁଥିଲା, ସିଏ ଆପଣଙ୍କୁ ଭୁଆଁ ବୁଲି ନାହାନ୍ତି ତ?
ନାଇଁ, ସେଟା ଏନକ୍ୱାରି ଟିମ୍ରେ କେହି ଜଣେ ଯାଇନାହାନ୍ତି। ଏଇଟା ଏନକ୍ୱାରି ଟିମ୍ରେ ପାଖାପାଖି 30ରୁ 40 ଜଣ ଷ୍ଟାଫ୍ ଯାଇଛନ୍ତି। ତେଣୁକରି ସମସ୍ତଙ୍କର ନିଜ ନିଜ ଏରିଆ ଡିଭାଇଡ଼ କରାହେଇଥିଲା, କିଏ କେଉଁ ଜାଗାକୁ ଯିବ। ସେମାନେ ନିଜ ନିଜ ଏରିଆକୁ ଯାଇକି ନିଜେ ନିଜେ ଏନକ୍ୱାରି କରିକି ଆଣିକି ରିପୋର୍ଟ ଦେଇଛନ୍ତି। ସେମିତି କେହି ବି ଯଦି କୌଣସି ଜାଗାରେ ବି ସେମିତି କେହି ବି କିଛି ତ୍ରୁଟିପୂର୍ଣ୍ଣ, ମାନେ ଯାହା ଲୋକ ଦେଖେଇଛନ୍ତି ସେଇଟାକୁ ସେ ଦେଖିକି ଦେଇଛନ୍ତି। ଅନେକ ଗୁଡ଼ିଏ ଜାଗାରେ ଲୋକମାନେ ନିଜ ତରଫରୁ ମାନେ ତଥ୍ୟ ଗୁଡ଼ିକୁ ଲୁଚାଉଛନ୍ତି। ମାନେ ଅନେକ ଗୁଡ଼ିଏ ଜାଗାରେ କାହାର କ'ଣ ଥିବ, ସେ ନେଇକି ଆଉ ଗୋଟେ ଜାଗାରେ ଦେଖାଉଛି। ତେଣୁକରି ଆମେ ସେ ସବୁ ଜିନିଷକୁ ଆଖି ଆଗକୁ ନେଇକି ଆମେ ଏନକ୍ୱାରି କରୁଛୁ।
କାହିଁ ଇନକ୍ୱାରି ଯାହା ହେଇଛି ଦେଖିବାକୁ ଗୋଟେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ବିଜେଡ଼ି ଏଜେଣ୍ଟ ଭଳିଆ କାମ କଲା ଭଳିଆ କାମ କରିଛନ୍ତି। ପ୍ରତ୍ୟେକ ଏରିଆକୁ କଭର କରିଗଲେ, କିନ୍ତୁ ଦେଖିଲେ ଅଯୋଗ୍ୟ ହିତାଧିକାରୀ ଅଧିକରୁ ଅଧିକ ରହିଲେ, ତାର ମାନେ
ନାଇଁ, ଅଯୋଗ୍ୟ ହିତାଧିକାରୀ ଅଧିକରୁ ଅଧିକ ରହିନାହାନ୍ତି। ଅଯୋଗ୍ୟ ହିତାଧିକାରୀ ଯେଉଁଟାକୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ସେଇ ହିସାବରେ ଦେଖିକି ଏନକ୍ୱାରି କରିଛନ୍ତି। ତାପରେ ବି କିଛି ଗୋଟେ ଜାଗାରେ ଫ୍ୟାକ୍ଟସ୍ ଲୋକମାନେ କନସିଭ୍ କରେଇଛନ୍ତି। ଯେହେତୁ ଆମେ ଗୋଟେ ଖୁବ୍ କମ୍ ସମୟ ଭିତରେ ଏନକ୍ୱାରି କଲୁ, ଅନେକ ଗୁଡ଼ିଏ ଜାଗାରେ ଲୋକମାନେ ଫ୍ୟାକ୍ଟସ୍ ଗୁଡ଼ାକୁ କନସିଭ୍ କରିକି ରଖିଲେ, ଯେଉଁଟାକି ବର୍ତ୍ତମାନ ଫ୍ଲେକ୍ସ ମାରିଲା ପରେ ଅନେକ ଗୁଡ଼ିଏ ଜାଗାରେ ସେ କମ୍ପ୍ଲେନ୍ ଗୁଡ଼ିକ ଆସୁଛି। ଆମେ ସେଇଟାକୁ ନେଇକି ଏନକ୍ୱାରି କରିକି ଆମେ ଦେବୁ।
ତ ଆପଣଙ୍କର ଭରସା ଆସୁଛି, ଏବେ ଯେଉଁ ଇନକ୍ୱାରି କରିକି ଘର ଦେଇଯିବ, କୌଣସି ଅଯୋଗ୍ୟ ହିତାଧିକାରୀ ଘର ପାଇବେନି?
ନାଇଁ, ଆମର ସେତିକି ଭରସା ଅଛି। ଆମର ଯେତିକି କମ୍ପ୍ଲେନ୍ ପଡ଼ିଛି, 987 ଆମର କମ୍ପ୍ଲେନ୍ ପଡ଼ିଛି, ଆମେ ସବୁଗୁଡ଼ିକୁ ତର୍ଜମା କରୁଛୁ। ପ୍ରତ୍ୟେକ ଫିଲ୍ଡ ଭେରିଫିକେସନ୍ କରାହେଉଛି। ଅନେକ ଗୁଡ଼ିଏ ଜାଗାରେ ଯେଉଁଟା ଆପଣ କହିଲେ, ଗୁଡ଼ିଏ ଜାଗାରେ କମ୍ପ୍ଲେନ୍, କାଉଣ୍ଟର କମ୍ପ୍ଲେନ୍ ଆସୁଛି, ବଟ୍ ତାକୁ ନେଇକି ବି ଆମ ଫିଲ୍ଡ ଏନକ୍ୱାରି ଟିମ୍କୁ ଆମେ କହିଛୁ ଯେ ଆପଣ ଆପଣଙ୍କର ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିକି ଯାହା ଆପଣ ଫିଲ୍ଡରେ ଦେଖୁଛନ୍ତି, ଆପଣଙ୍କର you are the right person to judge it. ଫିଲ୍ଡରେ ଯେଉଁ ଲୋକର ଯାହା ଆପଣ ଦେଖୁଛନ୍ତି, ଆପଣ ତାକୁ ହିଁ ଦେଖିକି ଫଟୋ ଏଭିଡେନ୍ସ ରଖିକି ଆପଣ ରିପୋର୍ଟ ଦେବେ।
ଆଉ ଦୁଃଖର କଥା, ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନେ ତ ପଲ୍ଲୀ ସଭା, ଗ୍ରାମ ସଭାକୁ କୌଣସି ନୋଟିସ୍ ପିଅନ ମାଧ୍ୟମ କରାଯାଉ ନାହିଁ। ଏଇଟା ଗୋଟେ ସେଟା ଗୋଟେ ନଜର କରିବେ।
ଆଚ୍ଛା, ନାଇଁ, ଠିକ୍ ଅଛି। ମୁଁ ଆଜି ଜିପିଓଙ୍କ ସହିତ ଏଇଟା ଆଲୋଚନା କରୁଛି ଯେ ଆମେ ବି ପ୍ରତ୍ୟେକ ପିଓଙ୍କୁ ବି କହିଥିଲୁ ପ୍ରିଭିୟସ୍ ମିଟିଂରେ ଯେ ପଞ୍ଚାୟତର ଯେଉଁ ପଲ୍ଲୀ ସଭା ବା ଗ୍ରାମ ସଭା ହେବ, ଆପଣ ସମସ୍ତ ୱାର୍ଡ଼ ସଭ୍ୟ ସମସ୍ତଙ୍କୁ ଜଣେଇବେ ବୋଲି। ଆଉ ମୁଁ ଆଜି ଏନସିଓର କରୁଛି ଜିପିଓଙ୍କ ସହିତ କଥା ହେଇକି ଯେ ସେମାନେ ସମସ୍ତଙ୍କୁ ଏଇ ବିଷୟରେ ଅବଗତ କରାଇବେ।
କାହିଁକି ସେଇ ୱାର୍ଡ଼ରେ 10% 10% ନ ରହିଲେ ଲୋକ ହେଇପାରିବା କଥା ନୁହେଁ, କିନ୍ତୁ ବାସ୍ତବ କଥା ସେତିକି ଲୋକଙ୍କୁ ବି ଜଣାଯାଉନାହିଁ।
ନାଇଁ, ମୁଁ ଯେଟା ଜଣେଇବି, କୋରମ କଥା ଯେଉଁଟା ଆପଣ କହୁଛନ୍ତି କୋରମ ଉପରେ, ତ କୋରମଟା ଯେମିତି ମେଣ୍ଟେନ୍ ହେବ ପ୍ରତ୍ୟେକ ଗ୍ରାମ ସଭାରେ, ମୁଁ ସେଟା ଆଜି ଜଣେଇବି।
ସାର୍, ଆଉ ଗୋଟେ କଥା, କେଉଁ କେଉଁ କ୍ଷେତ୍ରକୁ ନେଇକି ଆପଣ ସର୍ଭେ କରିକି ଅଯୋଗ୍ୟ ବିବେଚିତ କରିବେ?
ନାଇଁ, ଆମର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, 12ଟି କ୍ରାଇଟେରିଆ ଅଛି, 12ଟି ମାନଦଣ୍ଡ ଅଛି, ସେ 12ଟି ମାନଦଣ୍ଡକୁ ନେଇକି ଆମେ ଇନକ୍ୱାରି
ସେ 12ଟି ଯାକ ସାର୍ କ'ଣ?
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସ, ଶକ୍ତି ଟିଭି।